ହଜିଗଲା ମାନବିକତା। ମହିଳାଙ୍କ ମୃତ୍ୟୁ ପରେ ରାସ୍ତାରେ ଓହ୍ଲାଇ ଦେଲେ ବସ୍ କର୍ମଚାରୀ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଥାନା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ନିକଟରେ। ଗଞ୍ଜାମ ଜିଲ୍ଲାର ପାଟପୁର ବ୍ଲକ ଗୌତମୀ ପଞ୍ଚାୟତର ପଦ୍ମତଳା ଗ୍ରାମର ସୁଜିତ ସ୍ୱାଇଁ ନିଜର ମା ରୁନୁ ସ୍ୱାଇଁଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଥିଲେ। ଗତକାଲି ଗୁରୁବାର ନିଜ ଗ୍ରାମକୁ ଫେରିବା ପାଇଁ ଏକ ଘରୋଇ ବସ୍ ଖମ୍ବେଶ୍ୱରୀରେ ଆସୁଥିବା ବେଳେ ପ୍ରାୟ ସମୟ 3.5 ଘଣ୍ଟାରେ ହୋମ୍ବା ଗଞ୍ଜାମ ମଝିରେ ମାଙ୍କ ଦେହ ହଠାତ୍ ଖରାପ ହେବାରୁ ପୁଅ ବସ୍ କର୍ମଚାରୀଙ୍କୁ ନିକଟ ମେଡିକାଲକୁ ନେବାକୁ କହିବା ସତ୍ତ୍ୱେ ସେମାନଙ୍କୁ ଜାତୀୟ ରାଜପଥର ଗଞ୍ଜାମ ସହରର ଛକଠାରେ ଓହ୍ଲାଇ ବସ୍ଟି ଚାଲିଯାଇଥିଲା। ଓହ୍ଲାଇବାର କିଛି ସମୟ ପରେ ମାଙ୍କର ମୃତ୍ୟୁ ଘଟିଥିଲା। ଖବର ପ୍ରସାରଣ ହେବା ମାତ୍ରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଏନ୍ଏଚ୍ ପେଟ୍ରୋଲିଂ ପୋଲିସ ଗାଡ଼ି ପହଞ୍ଚିଥିଲା। ସେଠାରେ ଥିବା ସମାଜସେବୀ ସନ୍ତୋଷ ଗୌଡ଼, ସୁଧୀର ପାଢ଼ୀ, ଅଷ୍ଟମ ବାଟାଲିୟନ ସିପାହୀ ରାଜେନ୍ଦ୍ର ନାୟକ ଆର୍ଥିକ ସହାୟତା ଯୋଗାଇ ଦେଇ ଏକ ଆମ୍ବୁଲାନ୍ସ କରି ତାଙ୍କୁ ତାଙ୍କ ଗ୍ରାମକୁ ପଠାଇଥିଲେ। ଅନ୍ୟପଟେ ବସ୍ କର୍ମଚାରୀଙ୍କ ଏହିଭଳି ମାନବିକତା ହଜାଇ ଦେବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।